ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଦିନକୁ ଦିନ ଗୁମର ଫିଟୁଥିବା ବେଳେ ଆଉ ଏକ ଦିଗକୁ ନେଇ ବଢୁଛି ସସ୍ପେନ୍ସ। ଅଭିଯୋଗ କରିଥିବା ଶ୍ରଦ୍ଧାଞ୍ଜଳୀ ଏବେ କେଉଁଠି, ସେ କୁଆଡ଼େ ଗଲେ, ତାକୁ ନେଇ ବଢୁଛି ଚିନ୍ତା। ଅର୍ଚ୍ଚନାଙ୍କ ଘରେ ରହୁଥିବା 8 ଯୁବତୀଙ୍କୁ ଖୋଜୁଛି ଇଡି। 9 ଜଣଙ୍କୁ ଇଡି ନୋଟିସ୍ ପଠାଇବ ବୋଲି ଜଣାପଡ଼ିଛି। ଅର୍ଚ୍ଚନା ନାଗ ମାମଲାରେ ଆଉ ଏକ ଦିଗ ଅନ୍ଧାରକୁ ଠେଲି ହୋଇଗଲା ଭଳି ଲାଗୁଛି। ଘଟଣାର ପ୍ରଥମ ଅଭିଯୋଗକାରିଣୀ ତଥା ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳୀ ବେହେରା ଏବେ କେଉଁଠି, କୁଆଡ଼େ ଗଲେ? ଶ୍ରଦ୍ଧାଞ୍ଜଳୀଙ୍କ ଘରେ ଉଭୟ କମିଶନରେଟ୍ ପୋଲିସ ଓ ଇଡି ଚଢ଼ାଉ କରିଥିଲେ ମଧ୍ୟ ତାଙ୍କର କୌଣସି ପତା ମିଳିପାରିନାହିଁ। ଓଲଟି ତାଙ୍କ ପରିବାର ଲୋକ କହିଥିଲେ କି ଝିଅ ଦୀର୍ଘ ଦିନ ହେବ ଘରକୁ ଆସୁନାହିଁ। ଶେଷରେ ଖାଲି ହାତରେ ଫେରିଥିଲା ଇଡି। ଏବେ ଶ୍ରଦ୍ଧାଞ୍ଜଳୀ ନ ମିଳିବା ଉଭୟ କମିଶନରେଟ୍ ପୋଲିସ ଓ ଇଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଖଣ୍ଡଗିରି ଥାନାରେ ଅଭିଯୋଗ କରିବାର ଗୋଟିଏ ଦିନ ପରେ ସେ କେଉଁଆଡ଼େ ଚାଲିଗଲେ। ତେଣୁ ଅର୍ଚ୍ଚନା ନାଗ ମାମଲାର କମିଶନରେଟ୍ ପୋଲିସ ତଦନ୍ତ କେତେ ଦୂର ଆଗେଇବ, ତାହା ଏଠାରୁ ସନ୍ଦେହ ସୃଷ୍ଟି କଲାଣି। ସେହିପରି ଖଣ୍ଡଗିରି ଥାନାରେ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳୀ ଇଡି ପାଇଁ ଜଣେ ଫେରାର ଅଭିଯୁକ୍ତ। ଇଡି ତାଙ୍କ ନାଁରେ ମାମଲା ରୁଜୁ କରିଛି। ସେ ଧରା ପଡ଼ିଲେ ଅନେକ ଗୁମର ଖୋଲି ପାରିବ ବୋଲି ଇଡି ଆଶା ବାନ୍ଧିଛି। ହେଲେ ଶ୍ରଦ୍ଧାଞ୍ଜଳୀ କୁଆଡ଼େ ଗଲେ, କାହିଁକି ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ସେ ଉଭାନ ହୋଇଗଲେ, ତାହା ଏବେ ସନ୍ଦେହ ଘେରରେ। ଅନ୍ୟପଟେ ଅର୍ଚ୍ଚନାଙ୍କ ସତ୍ୟ ବିହାର ଘରେ ରହୁଥିବା 8 ଜଣ ଯୁବତୀଙ୍କୁ ଏବେ ଖୋଜିବା ଆରମ୍ଭ କରିଛି ଇଡି। ସେମାନେ ସମସ୍ତେ ଅର୍ଚ୍ଚନା ନାଗଙ୍କ କଳା କାରନାମା ସମ୍ପର୍କରେ କିଛି ନା କିଛି ସୂଚନା ଦେଇପାରିବେ ବୋଲି ଇଡି ଆଶା କରୁଛି। ଏଥିପାଇଁ ଇଡି ପକ୍ଷରୁ ସାଲେପୁରର 2ଟି ଜାଗା, ବାଲେଶ୍ୱରର 2ଟି ଜାଗା ଓ ବାଙ୍କିର 4ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କିନ୍ତୁ କାହାର କୌଣସି ପତା ମିଳିପାରି ନାହିଁ। ଖଗେଶ୍ୱରକୁ ରିମାଣ୍ଡରେ ଆଣିବା ପରେ ଏବେ ଇଡି 9 ଜଣଙ୍କ ତାଲିକା ପ୍ରସ୍ତୁତ କରିସାରିଛି। ସେମାନଙ୍କ ମଧ୍ୟରେ ଫିଲ୍ମ ପ୍ରଯୋଜକ, ନେତା, ବିଲ୍ଡର, ଠିକାଦାର, ବ୍ୟବସାୟୀ ଅଛନ୍ତି। ସମସ୍ତଙ୍କୁ ନୋଟିସ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ଇଡିରେ ହାଜର ହୋଇ ନିଜ ପକ୍ଷ ରଖିବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏହି କ୍ରମରେ ଶନିବାର ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଇଡିରେ ହାଜର ହେବାର ଥିଲା, କିନ୍ତୁ ଅସୁସ୍ଥତା କାରଣରୁ ଇଡିରେ ହାଜର ହୋଇପାରିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।